ବନ୍ତ ବ୍ଲକ ଅନ୍ତର୍ଗତ ଚଡ଼ିମାତ ସରକାରୀ ଉପ୍ରା ବିଦ୍ୟାଳୟ ଗଭରପୁରରେ ସମସ୍ତ ଶିକ୍ଷକଙ୍କ ଦ୍ୱାରା ଶିଶୁ ଦିବସ ପାଳିତ ହୋଇଯାଇଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ ଜନ୍ମଗ୍ରହଣ କରିଥିଲେ 1889 ନଭେମ୍ବର 14 ଆଜିର ଦିନରେ। ସେ ଥିଲେ ଅତି ସରଳ, ନମ୍ର, ଜ୍ଞାନୀ ଏବଂ କର୍ମବୀର। ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ମୋ ଜନ୍ମଦିନକୁ ଜନ୍ମ ଜୟନ୍ତୀ ପାଳନ କରି ପିଲାମାନଙ୍କ ଉଦ୍ଦେଶ୍ୟରେ ଶିଶୁ ଦିବସ ରୂପେ ପାଳନ କରାଯାଉ। ସେହି ଦିନଠାରୁ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀକୁ ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସ ରୂପେ ପାଳନ ହୋଇ ଆସୁଛି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି 2023 ମସିହା ନଭେମ୍ବର 14 ତାରିଖ ଆମର ପ୍ରଥମ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ଜନ୍ମଦିନ ଉତ୍ସବକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ମୁଁ ହେଉଛି ସରକାରୀ ଚଣ୍ଡୀମାତା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଚଞ୍ଚଳାବାଳା ଜେନା। ମୁଁ ଏ ସ୍କୁଲକୁ ଆସି ବହୁତ ଗର୍ବିତ, ଭଲ ସ୍କୁଲଟେ ବି ପାଇଛି। ମୁଁ ଏତିକି କହୁଛି ପିଲାମାନଙ୍କୁ, ଆମର ଜବାହରଲାଲ ନେହେରୁଙ୍କ ଭଳି ସିଏ ବି ଯେମିତି ଭାରତର ଜଣେ ନାଗରିକ ହେଇକି ନାଁ ରଖିବେ।
ଆଜି 2023 ମସିହା ନଭେମ୍ବର ମାସ 14 ତାରିଖ ଆମ ଚଣ୍ଡୀମାତା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଳନ କରାଯାଉଛି ଶିଶୁ ଦିବସ, ଚାଚା ନେହେରୁଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଆମ କୁନି କୁନି ପିଲାମାନଙ୍କୁ ଆମେ ଉତ୍ସାହିତ କରୁଛୁ, ତାଙ୍କର ପଥ ଅନୁସରଣ କରନ୍ତୁ। ସେମାନେ ତାଙ୍କ ଭଳି ହେବା ପାଇଁ ମୁଁ ପିଲାମାନଙ୍କୁ ଆଜି ଏହି ଉପଦେଶ ଦେଉଛି ଏବଂ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ କାମନା କରୁଛି।